ଦୁଇଟି ସମୟରେ ତୁମ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଯେତେବେଳେ ତୁମ ପାଖରେ କିଛି ନଥିବ, ସେତେବେଳେ ତୁମର ଧୈର୍ଯ୍ୟ, ଆଉ ଯେତେବେଳେ ତୁମ ପାଖରେ ସବୁକିଛି ଥିବ, ସେତେବେଳେ ତୁମର ବ୍ୟବହାର। ଏହି ଦୁଇଟିରୁ ତୁମର ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଅହଙ୍କାର ସେହିମାନେ କରନ୍ତି ଯେଉଁମାନେ ବିନା ପରିଶ୍ରମରେ ସବୁକିଛି ପାଇଯାଇଥାନ୍ତି, କିନ୍ତୁ ଯେଉଁମାନେ ନିଜ ପରିଶ୍ରମରେ ସଫଳତା ହାସଲ କରନ୍ତି, ସେମାନେ ଅନ୍ୟର ପରିଶ୍ରମକୁ ସମ୍ମାନ ଦିଅନ୍ତି। ଯାହାର ଭଗବାନଙ୍କ ସହ ଗଭୀର ସମ୍ପର୍କ ଅଟେ, ତାଙ୍କର ଆଜି ଏବଂ ଆସନ୍ତାକାଲି ସର୍ବଦା ସୁବର୍ଣ୍ଣମୁକ୍ତ ହୋଇଥାଏ। ଯେତେବେଳେ ଯନ୍ତ୍ରଣା ଏକ ଶିକ୍ଷକ ବନିଯାଏ, ସେତେବେଳେ ଶିଖିବା ଏକ ଉପହାର ହୋଇଯାଇଥାଏ।